ହାଇ ଫ୍ରେଣ୍ଡ, ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବ୍ ଓଡ଼ିଶାରେ। IRCON international limited, Ircon international limited, ଯେଉଁଥିରେ ନିଯୁକ୍ତି ରହିଛି ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାଖରେ ଯଦି civil engineering degree in civil engineering qualification ଅଛି, ତାହେଲେ ଏଥିରେ ଆପଣଙ୍କ ଏକ୍ଜିକ୍ୟୁଟିଭ୍ ଏବଂ ଆସିଷ୍ଟାଣ୍ଟ ମ୍ୟାନେଜରର ନିଯୁକ୍ତି ରହିଛି। ଏଇ ହେଉଛି ତା'ର ଅଫିସିଆଲ ୱେବସାଇଟ୍। ଏଥିରେ ଆପଣ କେମିତି ଆବେଦନ କରିବେ ଏବଂ ନୋଟିଫିକେସନ୍ କେଉଁଠୁ ପାଇବେ, ସମସ୍ତ ଡିଟେଲ୍ସ ଆମେ ଭିଡ଼ିଓ ଲାଷ୍ଟରେ ଦେଖିବା। ତାର ଯେଉଁ ଅଫିସିଆଲ ନୋଟିଫିକେସନ୍ ଅଛି, ତାହା ଦେଖିବା। ଏଥିରେ କେଉଁମାନେ ଆବେଦନ କରିବେ, ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି, କେତୋଟି ନିଯୁକ୍ତି ଅଛି, ଆବେଦନ ପ୍ରୋସେସ୍ କ'ଣ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିବା। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ଆସନ୍ତୁ ଦେଖିବା ତାର ନୋଟିଫିକେସନ୍। ଏଇ ହେଉଛି ତାର ଅଫିସିଆଲ ନୋଟିଫିକେସନ୍, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ରେଗୁଲାର ପୋଷ୍ଟ ରହିଛି କି ସିଭିଲ୍ ଡିସିପ୍ଲିନରେ ଆପଣ ସିଭିଲରେ ଯଦି ଡିଗ୍ରୀ ଅଛି, ତ ପୋଷ୍ଟ କ'ଣ ଅଛି ଏବଂ କେତୋଟି ନିଯୁକ୍ତି ଅଛି। ତ ଫ୍ରେଣ୍ଡ, ସେଠି ଆପଣଙ୍କର ପୋଷ୍ଟ ଏବଂ ସ୍କେଲ୍ ଅଫ୍ ପେ କ'ଣ ଅଛି? ଆସିଷ୍ଟାଣ୍ଟ ମ୍ୟାନେଜର ସିଭିଲରେ ପେ ସ୍କେଲ୍ ରହିଛି ଆପଣଙ୍କର 40,000ରୁ 1,40,000, ପ୍ଲସ୍ ଅଦର ଆଲାଉନ୍ସ ରହିଛି। ଏବଂ ଏଠି ପୋଷ୍ଟ ରହିଛି ଟୋଟାଲ୍ 20ଟି, ଯେଉଁଥିରେ ଜେନେରାଲ ପାଇଁ 10ଟି, SC ପାଇଁ ତିନୋଟି, ST ପାଇଁ ଗୋଟେ, OBC ପାଇଁ ପାଞ୍ଚଟି, EWS ପାଇଁ ଗୋଟେ। କ୍ୱାଲିଫିକେସନ୍ ରହିଛି full time graduate degree in civil, ଯେଉଁଥିରେ ଆପଣଙ୍କର 75% ମାର୍କ ଥିବ। ତାପରେ ଏଠି ବୟସ ସୀମା ଦେଖିବା ପାଇଁ ଗଲେ 30 ବର୍ଷରୁ ଆପଣଙ୍କୁ ଅଧିକା ହୋଇନଥିବ, ଯେଉଁଟାକି 1/12/2021 ସୁଦ୍ଧା। ଏବଂ ଟୋଟାଲ୍ ଏକ୍ସପିରିଏନ୍ସ ଆପଣଙ୍କର 2 ବର୍ଷ ହେଇଥିବ, ଯେଉଁଟାକି 1/12/2021 ସୁଦ୍ଧା। ଯେକୌଣସି ସରକାରୀ ବେସରକାରୀ କ୍ଷେତ୍ରରେ ଏକ୍ସପିରିଏନ୍ସ ଥିଲେ ଆପଣ ଆବେଦନ କରିପାରିବେ। କେଉଁ କେଉଁ କ୍ଷେତ୍ରରେ? କନଷ୍ଟ୍ରକ୍ସନ୍ ରିଲେଟେଡ଼୍ ଆକ୍ଟିଭିଟି, ଯେଉଁଠି highway, railway, bridge, road, rail, ଏ ସମସ୍ତରେ ଯଦି ଆପଣଙ୍କ ଏକ୍ସପିରିଏନ୍ସ ଅଛି, ଆବେଦନ କରିବେ। ନେକ୍ସଟ ରହିଛି ପଦବୀ ଆପଣମାନଙ୍କ ପାଇଁ ଏକ୍ଜିକ୍ୟୁଟିଭ୍ ସିଭିଲ୍, ଯେଉଁଥିରେ ପେ ସ୍କେଲ୍ ରହିଛି 30,000ରୁ 1,20,000, ପ୍ଲସ୍ ଅଦର ଆଲାଉନ୍ସ। ପଦବୀ ରହିଛି 20ଟି, ଜେନେରାଲ ପାଇଁ 10ଟି, SC ପାଇଁ ତିନୋଟି, ST ପାଇଁ ଗୋଟାଏ, OBC ପାଇଁ ପାଞ୍ଚଟି, EWS ପାଇଁ ଗୋଟେ। ଏଥିରେ କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏଟ୍ ଡିଗ୍ରୀ ଇନ୍ ସିଭିଲ୍, ଯେଉଁଥିରେ ଆପଣଙ୍କର ମାର୍କ ଥିବ 60% ଏବଂ ବୟସ ମ୍ୟାକ୍ସିମମ୍ ବୟସ ହେଉଛି 33 ବର୍ଷ ଥିଲେ ଆପଣ ଆବେଦନ କରିପାରିବେ। ତାପରେ ଟୋଟାଲ୍ ଏକ୍ସପିରିଏନ୍ସ 3 ବର୍ଷ ଥିବ, ଯେଉଁଟାକି ଆପଣଙ୍କର ହାଇୱେ, ରେଲୱେ ପ୍ରୋଜେକ୍ଟ, ସେଣ୍ଟ୍ରାଲ କିମ୍ବା state PSU, regular, non regular employee ଭାବରେ ଯଦି କାମ କରିଥିବେ, ତାହେଲେ ଆବେଦନ କରିପାରିବେ। ତାପରେ ଏଥିରେ ନେକ୍ସଟ ରହିଛି ଆପ୍ଲିକେସନ୍ ଫି, ଯେଉଁଟାକି 1000 ଟଙ୍କା ରହିଛି। ଜେନେରାଲ ଏବଂ OBC candidate ମାନେ ଆପ୍ଲିକେସନ୍ ଫି ପେମେଣ୍ଟ କରିବେ। SC, ST, EWS, ex service ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ତାପରେ ଏଠି ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ଦେଇଛି, ଷ୍ଟାର୍ଟ ଡେଟ୍ ହେଉଛି ଅନଲାଇନ୍ ଆପ୍ଲିକେସନ୍ 15 ଫେବୃଆରୀ 2022ରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇସାରିଛି। ଏହାର ଯେଉଁ ଲାଷ୍ଟ ଡେଟ୍ ରହିଛି ଅନଲାଇନ୍ ଆପ୍ଲିକେସନ୍ 8 ମାର୍ଚ୍ଚ 2022 ଏବଂ last date submission application fee through online mode payment ଆପଣ କରିପାରିବେ 11 ମାର୍ଚ୍ଚ 2022 ସୁଦ୍ଧା ଆପ୍ଲିକେସନ୍ ଫି ପେମେଣ୍ଟ କରିପାରିବେ। ତ ଫ୍ରେଣ୍ଡ, ସେଇ ହେଉଛି ତାର ଅଫିସିଆଲ ୱେବସାଇଟ୍। ଏଠି ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଡେଟ୍ ଦେଇଛି 15/2/2022, ଲାଷ୍ଟ ଡେଟ୍ ହେଉଛି 18/3/2022 ଏବଂ ଯେଉଁ ଆପଣଙ୍କର ଅନଲାଇନ୍ ମୋଡ଼୍ରେ ଯେଉଁ ଆପ୍ଲିକେସନ୍ ଫି ସବମିଟ୍ କରିବେ, କ୍ଲୋଜିଂ ଡେଟ୍ ରହୁଛି 11/3। ତା ତଳେ ଆପଣ ଦେଖିପାରୁଥିବେ, ଆପଣ ଯେଉଁ ଡାଉନଲୋଡ଼ ଦି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ, ଏଇଠି କ୍ଲିକ୍ କରି ଆପଣ ନୋଟିଫିକେସନ୍ଟିକୁ ଚେକ୍ କରିପାରିବେ ଏବଂ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଛି, ସେଠି କ୍ଲିକ୍ କରି ଆପଣ ନୋଟିଫିକେସନ୍ଟିକୁ ଆବେଦନ ଆଗରୁ ପଢ଼ିପାରିବେ। ତ ଏହାର ଅନଲାଇନ୍ରେ ଆପଣ ଆବେଦନ କରିବେ। ଯେଉଁ ଆବେଦନ କରିବେ, ଆବେଦନ କରିବା ପାଇଁ ତଳକୁ ଟିକେ ଆପଣ ସ୍କ୍ରୋଲ୍ କରିବେ। ଏଠି ଦେଖନ୍ତୁ, ତାର ଷ୍ଟାର୍ଟ ବଟନ୍ ଦେଇଛି। ଏଠି ଆପଣ ଷ୍ଟାର୍ଟ କରି ରେଜିଷ୍ଟର କରି ଆପଣ ଅନଲାଇନ୍ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେଉଛି, ନିକଟସ୍ଥ CSC centre କିମ୍ବା ଅନଲାଇନ୍ ଦୋକାନମାନଙ୍କରେ ଯାଇ ଆବେଦନ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଜବ୍। ତ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ଲେଖନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ।